ତ ଫ୍ରେଣ୍ଡ, ଛାତ ଟିକେ କେମିତି ପଡ଼ିଛି ଦେଖିବା। ଏଇ ତ ଛାତ ତ ସମାନ ପଡ଼ିଛି।
तो पता ही नहीं था।
ମୋର ଜଣେ ଦିଲ କି କରିବି ଆସୁଛି, ମୋର ଡାର୍ଲିଂ ଆସୁଛି, ତାକୁ ଆଣିବା ପାଇଁ ଯାଉଛି। ଓକେ ଫ୍ରେଣ୍ଡସ୍, ହାଇ କରିଦିଅ ଟିକେ। Meet Valmiki, my darling. Hi friends, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଆଜିକା ଦିନ କିଛି ସ୍ପେଶାଲ କରିବା। ତ ସକାଳୁ ସକାଳୁ ଟିକେ ଗୋ ସେବା କରିଦେବା। ମାନେ କୁଣ୍ଡା ଅଲରେଡ଼ି ଗରମ ହେଇଯାଇଛି, ଗାଈମାନଙ୍କୁ ଟିକେ ଦେଇଦେବା। ଭାଗ ବି ଅଲରେଡ଼ି ହେଇଯାଇଛି। ସାନ ବାବୁ, ଧରୁନୁ। ହଁ, ଆଉ ଶକ୍ତିମାନ ଏକଲା ଟିକେ ମାନେ ଟେକ୍। ହଁ ରେ, ଟେକି ଧରିছে। ବାহ ବାହ ବାହ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକେ ଶୀତ ଛଡ଼େଇଦେବା। ହାଲାକି ଶୀତ ଏତେ ଲାଗୁନି। ତ କାଠକେ ହେଲେ ବି ଟିକେ ଚିରିଦେବା, ଏକା ସାନ ସାନ କରିଦେବା। ଆମ ସାନ ଚୁଲିଟାରେ ଧରୁନି, ଏଟା ଫାଡ଼ି ଦିଏ, ତାହେଲେ ସୁବିଧା ହେବ ଜଳେଇବା ପାଇଁ।
ନା, ଏଇଟା ଥରେ ମାରିକି ଭାଙ୍ଗନା, ମାନେ ଫାଳ କରିଦେନା।
ମଝିଟା ଥରେ। ତୁମେ ଏଠି କାଠ ବାପ କାଟା ଦେଖିବି, ଗାଛ କାଟା ଦେଖିବି ନାହିଁ।
क्या बोला तूने?
ଦୂରିଆ ଯାଅ, କାହା ବାଜବେ ନା ବୋଲେ। ଓହୋ, ଓକେ, କାଠ ଚିରା କମ୍ପ୍ଲିଟ୍ ହେଇଗଲା। ଟିକେ ବାଡ଼ି ଆଡ଼େ ଯିବା। ତ ଟୁନ୍ ତାର ଗେଣ୍ଡୁ ଗଛ ଲଗେଇଛି କହୁଛି, ସାଇଡ଼ରେ ସାଇଡ଼ରେ ବଞ୍ଚି ଯାଇଛି। ଓକେ, ମୋ ଡ୍ରେନେଜ୍ ସିଷ୍ଟମ୍ ଠିକ୍ଠାକ୍ ଅଛି, ସବୁ ଗଛରେ ପାଣି ପହଞ୍ଚି ଯାଉଛି। ସେଠି ଲିଚୁ ଗଛ ବି। ମୋର ସେ ଡାଲଚିନି ଗଛ ଆଉ ତେଜପତ୍ର ଗଛ ଗୁଡ଼ାରେ ପାଣି ଦେଇ ଦଉନି କି ଜାଣିସି। ସେଗାରେ ଟିକେ ପାଣି ଦେବା। ବଞ୍ଚି ଯାଇଛି, ଟିକେ ଲଟା ପଟା ହେଇଯାଇଛି ମୂଳଟା ତ ଡାଲଚିନି ଗଛଟା। ତେଜପତ୍ର ଏଗାରେ ବି ଟିକେ ପାଣି ଦେଇଦେବା। ଫ୍ରେଣ୍ଡସ୍, ମୋ ଡାଲଚିନି ଗଛରେ ଫୁଲ ଫୁଟିଯିବ ଦେଖା। ମୁଁ ଆକ୍ଚୁଆଲି ଦେଖିନି ଡାଲଚିନି ଫୁଲ କେମିତି ହେଇ ବି ଥାଇପାରେ, ହେଇ ବି ନଥାଇପାରେ। କେହି ଯଦି ଜାଣିଛନ୍ତି, କମେଣ୍ଟ କରି ଜଣାନ୍ତୁ, ଏ ଡାଲଚିନି ଫୁଲ ନା ଆଉ କିସ। ଭଲକି ଭଲକି ସଫା କର, ଭଲକି ସଫା କର, ମୁଁ ପାଣି ଆଣୁଛି। ଫ୍ରେଣ୍ଡସ୍, ସାନ ବାବୁର ଆଉ ଗୋଟେ ସିକ୍ରେଟ୍ ଟ୍ୟାଲେଣ୍ଟ, ତାମାନେ କେଠୁ କେଠୁ ଯେ ତାର ଆଇଡ଼ିଆ ଆସେ, ଛିଡ଼େଇ ଦେଲା। ଛେ, ବେକାର। ଗଣ୍ଠେଇକି ହେଲେ ଦେଖା। ମୁଁ କହିଛି ମାନେ ଦେଖେଇବି, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି। ତ ସେ ରବରରେ ଗୋଟେ ଟ୍ରିକ୍ ଦେଖେଇବ, ରବରଟା କେତେ ଦୂରିଆ ଯିବ। ମୁଁ ତ ଜାଣିନଥିଲି, ଆପଣମାନେ ଜାଣିଥିବେ ମେ ବି। ଦେଖନ୍ତୁ ସେ କେମିତି କରୁଛି। ହେଲା, ରେଡ଼ି ହେଇଛି। ସେଇଟା ଆଉ ବୁଝାଯିବ କି? ହେଲା, ରଖି ହଉନି ମାନେ ଦେଖେଇଲୁ ମୋତେ, ମାନେ ଫ୍ରେଣ୍ଡସ୍ ମାନଙ୍କୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉଚ୍ଚ ଯିବ। କାହିଁ ଗଲା? ହାତରେ ଲାଗି ରହିଯାଇଛି। ଚା ଚା ଚା, ବେକାରଟାରେ ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଏତେ ଖାଲି ଖାଲିରେ ତୋର ଏତେ ବିଲ୍ଡଅପ୍ କରୁଛି। ୱାଓ ୱାଓ ୱାଓ, ଦେଖିଲେ ଫ୍ରେଣ୍ଡସ୍? ତୋତେ ଆଉ କେତେ ଦିନ ଏମିତି ବାନ୍ଧି ବାନ୍ଧିକି କ୍ଷୀର ବାହାରଉଥିବା ରେ? ବର୍ଷେ କି ବଦମାସ! ଧୀର କି ଛିଡ଼ା ହେଲେ ହବନି? ଏତେ କଷ୍ଟ ତୁ କି ପାଇଁ ପାଇବୁ, ଆମେ କି ପାଇଁ ପାଇବା? ବାସ୍, ସାବାସ, ହାତ ଭାଙ୍ଗବାର ଫାଇଦା ଉଠଉଛୁ। ହୀନସ୍ତା ନେଲେ ବସି ପାଠ ପଢ଼ିଲେ ହବନି। ତ ଫ୍ରେଣ୍ଡ, ଛାତ ଟିକେ କେମିତି ପଡ଼ିଛି ଦେଖିବା। ଏଇ ତ ଛାତ ତ ସମାନ ପଡ଼ିଛି।
तो पता ही नहीं था।
ହିଡ଼ କରିଦଉଛନ୍ ନା, ପାଣି ରହିବ। ନେ।
କେତେ?
ନେ, ଖାଇଦେ। ଓକେ, ତ ଫ୍ରେଣ୍ଡସ୍, ଗାଧୁଆ ହେଇଗଲା। ତ ସେ ଯୋଉ କହୁଥିଲି ପାରାମେଡ଼ିକାଲ ରାଉଣ୍ଡ 3 ଚଏସ୍ ଲକିଂ ଚାଲିଛି, ସେଟା ଟିକେ କରିଦେବା। ଷ୍ଟାର୍ଟ ହେଇଯାଇଛି। ହୋ, ଓକେ, ଥାର୍ଡ ରାଉଣ୍ଡର ବି ଚଏସ୍ ଫିଲିଂ କରିଦେଲି। ଦେଖାଯାଉ କେଠି ଆସୁଛି। Finger cross. ଟୁନ୍, ବହୁତ ଜୋର ଭୋକ ଲାଗିଲା, ଆଣ ଖାଇବା ଆଣ। ଉଫ୍ ଫ୍ରେଣ୍ଡସ୍, ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, ମାନେ ଟିକେ ଗଡ଼ିଥିଲି, ଶୋଇ ନଥିଲି, ଗଡ଼ିଥିଲି। ଦେନ୍ ଏବେ ଉଠିକି ମୁଁ ଯାଉଛି, ମୋର ଜଣେ ଦିଲ କି କରିବି ଆସୁଛି, ମୋର ଡାର୍ଲିଂ ଆସୁଛି, ତାକୁ ଆଣିବା ପାଇଁ ଯାଉଛି। ଆମ ସାଙ୍ଗେ ସାଙ୍ଗେ ଚାଲନ୍ତୁ, ତାଙ୍କୁ ନେଇକି ଆସିବା। ଓକେ ଫ୍ରେଣ୍ଡସ୍, ହାଇ କରିଦିଅ ଟିକେ। Meet Valmiki, my darling. ତ ଫ୍ରେଣ୍ଡସ୍, ଫାଇନାଲି ସେ ପହଞ୍ଚିଲେ। ବସ୍ରେ ଯେଉଁ ତାଙ୍କର ଅବସ୍ଥା, ସେ ବସ୍ର ନାମ ନେବିନି ମୁଁ, ସେ ବସ୍ରେ ଆସି ଆସିକି ତାଙ୍କର ବେଣ୍ଡ ବାଜି ଯାଇଛି। ତାହେଲେ ଇମାଦା ଯୁଗର ବସ୍, ସେ ବସି ବସି ବେଣ୍ଡ ବାଜି ଯାଇଛି। ଜର୍ଣ୍ଣି କରି କରି ଟାୟାର୍ଡ଼ ହେଇଯାଇଥିଲେ, ସେଥିପାଇଁ ସେଠି ଆଉ ମୁଁ ଶୋ କରିପାରିଲିନି। ଡାଇରେକ୍ଟ ଘର ଆସିଲେ, ଫ୍ରେଶ୍ ହେଇ ହୁଆକି ଏବେ କାହ୍ନୁ ଘର ଆସିଛେ। ଦେଖୁଛି ଆସିକି ଗେଲି ତା ଲାଣ୍ଡି ହେଇଯାଇଛନ୍।
ଗେଲି ଚୁଟି କାହିଁ ତୁମର? ହନୁ ତା ଚୁଟି ତାକୁ ଲଣ୍ଡା କରିଦେଇଛନ୍। ଇଏ କାହ୍ନୁ ମାଟି ଖାଉଛି। କିସ ମାଟି ଖାଉଛୁ ନା? ସେ ଗଛରେ କିସ କରୁଛୁ କିସ ତୁ? ହଁ, ସିଙ୍ଗଲ କରୁଛୁ। ତୁ ଯୁଡ଼ା ଯୁଡ଼ା ଲଗେଇଥିଲୁ କେନେ କି? ଯୁଡ଼ା ଯୁଡ଼ା ଲଗେଇଥିଲୁ କେନେ କି? ଓହୋ, ସେଇଥିପାଇଁ। ଓହୋ, ତେଣୁ ବିକଳ୍ପରେ ସେ ଗୋଟେ ଗୋଟେ ଜାଗାରେ ଦୁଇଟା ତିନିଟା ଲଗେଇ ଦେଇଥିଲା ବିଲାତି ଗଛ। ହେଲା ବଞ୍ଚିଗଲା ବେଳକୁ ସେ ଅଲଗା ଅଲଗା କରୁଛି। ସାବାସ ବେଟା। ହଁ, ଓକେ। ତ ଫ୍ରେଣ୍ଡସ୍, ବୁଲି ବୁଲିକି ଆମେ ଏବେ ଶିର୍ଷାପାଳ ଛକ ପହଞ୍ଚି ଯାଇଛୁ। ଟିକେ ତନ୍ଦୁର ଖାଇବା। ଆଜ୍ଞା, ତନ୍ଦୁର କୁହନ୍ତୁ ନା କି? ତନ୍ଦୁର କବାବ, କବାବ ନା, କବାବ ଖାଇଦେବା, କବାବ ଷ୍ଟିକ୍। ଟେଷ୍ଟି ଟେଷ୍ଟି କବାବ ଖାଇଦେଲେ ଯିବା, ଚାଲ। ଓ thank you ମଉସା, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ଲାଲା ଲାଲା। ତ ଫ୍ରେଣ୍ଡସ୍, ଆମେ କବାବ ଖାଇ ଖୁଆକି ସିଧା ପଳେଇ ଆସିଲୁ ଟିକେ ଚିକେନ ନେଇକି ଘର। ଆଉ ବାଲ୍ମୀକି ସାଙ୍ଗରେ ଆମେ ବସିକି ରୋଷେଇ କରୁଛେ ଚୁଲିରେ। ଏବେ ଖାଇଦେବା, କଷା ହେଇଗଲା, ଆଉ ଟିକେ ପାଣିରେ ଗ୍ରେଭି କରିକି ରୁଟି ସାଙ୍ଗରେ ଖାଇଦେବା। ଫ୍ରେଣ୍ଡସ୍, ତରକାରୀ ହେଲା, ସମସ୍ତେ ଗୋଲ ହେଇକି ବସି ଖାଇଦେଲୁ। ସ୍ପେଶାଲ କ'ଣ ଥିଲା ଜାଣିଛନ୍ତି? ବାଲ୍ମୀକିଙ୍କର ଯୋଉ ସେ ଲେମ୍ବୁ ରସୁଣ ଲଙ୍କା ଦଳା ଯୋଉ ଚଟଣି, ମଜା ଆସିଗଲା ଖାଇବାର, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ବାଲ୍ମୀକିଙ୍କର ସେ ସିକ୍ରେଟ ଇନଗ୍ରିଡ଼ିଏଣ୍ଟଟା ଖାଇଲି। ଖିଆ ପିଆ କମ୍ପ୍ଲିଟ୍ ହେଇଗଲା, ବିଛଣା ବିଛଣା କମ୍ପ୍ଲିଟ୍। ମୋ ସାଙ୍ଗରେ ସାଙ୍ଗରେ ବାଲ୍ମୀକି ତଳେ ଗଡ଼େଇ ଦେଇଛି, ତେଣୁ ଶୋଇଯିବା ହେଲା ସମସ୍ତେ। I Hope ସମସ୍ତେ ଖାଇ ଖୁଆ ସାରି ଦେଇଥିବେ। ଓକେ ଫ୍ରେଣ୍ଡସ୍, ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.